ବାରାହା ଆକ୍ରମଣରେ ୫ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ମହିଳା ଜଣଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜେ ରାମପଲ୍ଲୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗୋଟିଏ ଜଙ୍ଗଲୀ ବାରାହା ଆକ୍ରମଣରେ ୫ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ଜଣକ ହେଲେ ରାମପଲ୍ଲୀ ଗ୍ରାମର ଭାସି ସ୍ୱାଇଁ, ବୟସ 60। ଆହତମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିଠାରେ ପ୍ରାଥମିକ ଚିକିତ୍ସା ପରେ ୪ ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଇମାନେ ହେଲେ ରାମପଲ୍ଲୀ ଗ୍ରାମର ନାରାୟଣ ପଳତା, ବୟସ 40, ଶିବରାମ ପଳତା, ବୟସ 45, ରମେଶ ପାଣ୍ଡେ, ବୟସ 60 ଓ ମଣ୍ଡଳା ସ୍ୱାଇଁ କୋଦଳା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବେରୁଆବାଡ଼ି ଗ୍ରାମର ମନୁ ଗୌଡ଼, ମାରୁଡ଼ିପଲ୍ଲୀର ଦୟା ଗୌଡ଼, ବୟସ 50, ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ସକାଳୁ ନିଜ ବିଲକୁ କାମ କରିବା ଲାଗି ଯାଇଥିବା ସମୟରେ ବାରାହା ଆକ୍ରମଣର ଶିକାର ହୋଇଥିଲେ ଗ୍ରାମବାସୀ। ଏନେଇ କବିସୂର୍ଯ୍ୟନଗର ବିଧାୟିକା ଦୁଃଖ ପ୍ରକାଶ କରିଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଓ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଉମା ମହାରଣାଙ୍କ ରିପୋର୍ଟ, କୋଦଳା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପୋଲିସର ରେଞ୍ଜ ଅଫିସର ସଚିନ କୁମାର ପ୍ରଧାନ।
କ'ଣ କହିବେ, ଆଜି ଜୟରାମପୁରରେ ବାରହା ଆକ୍ରମଣରେ ପ୍ରାୟ ୫ରୁ ଅଧିକ ଗୁରୁତ୍ୱ ରହିଛନ୍ତି, ଜଣେ ମୃତ୍ୟୁ।
ଆଜି ଦିନ ବେଳେ 9:30, 10ଟା ବେଳେ ଆକ୍ରମଣଟା ହେଇଛି ବୋଲି ଆମେ ଖବର ପାଇଲୁ। ତା ସାଙ୍ଗେ ସାଙ୍ଗେ ଆମେ ସେଠି ଆସିଗଲୁ। ଆମେ ଦେଖିଲୁ ସେଠି ଜଣଙ୍କର ଡେଥ୍ ହେଇଯାଇଛି। ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ନେଇ ଆସିଛୁ ଏଇଠିକି। ରେଫର ହେବେ ସେ, ପୋଷ୍ଟମର୍ଟମ୍ କରାହେବ। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ସେମାନେ ରେଫର ହେଇଛନ୍ତି। ଦୁଇ ତିନି ଜଣ କ'ଣ ବ୍ରହ୍ମପୁର ରେଫର ହେଇଛନ୍ତି। ତ ଏବେ ଆମେ ସେ ବାରହାକୁ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରୁଛୁ। ତା ପୂର୍ବରୁ ଏମାନଙ୍କୁ ପୋଷ୍ଟମର୍ଟମ୍ ଆଉ ରେଫରେନ୍ସ ପରେ ଆମେ ସେଇ ସ୍ପଟ୍କୁ ପଳେଇବୁ। ଆମର ଅଲରେଡ଼ି ଡିଭିଜନ୍ ଅଫିସରୁ ଟିମ୍ ଆସିଗଲେଣି। ସେଇ ଯେଉଁ ଗାଁରେ ଘଟଣା ଘଟିଛି, ସେଠି ପହଞ୍ଚିଗଲେଣି। ଆମେ ଏବେ ଯାହା ଆମର ସରକାରୀ ନିୟମ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି, ତାହା ଆମେ ନିହାତି ଗ୍ରହଣ କରିବୁ।
ତମ ନାଁ କ'ଣ?
ବାବୁ ପାଣ୍ଡେ।
କେଉଁ ଗାଁ?
ରାମପଲ୍ଲୀ।
କ'ଣ ହେଇଛି ତମ ଗାଁରେ?
ଆଜି ସକାଳେ ବିଲକୁ କାମ କରିବାକୁ ଯିବା ସମୟରେ ଗୋଟେ ସ୍ତ୍ରୀ ଲୋକକୁ ବାରହା ଆଘାତ କରିଥିଲେ। ସେ ସମୟରେ ଆମର ଗ୍ରାମବାସୀର ଦୁଇ ତିନି ଯୁବକ ଯାଇଥିଲେ ଛଡ଼େଇବା ପାଇଁ, ଗଲା ଆସିକି ପାଞ୍ଚ ଲୋକକୁ ଆହତ କରିଥିଲେ। ଜୋର ମାଡ଼ ହେଇଯାଇଛି। କୋଦଳା ମେଡ଼ିକାଲରେ ବର୍ତ୍ତମାନ ଏବେ ଅଛନ୍ତି ଆଉ।
ସେ ମହିଳା ଜଣକ କ'ଣ ହେଇଛି?
ମୃତ୍ୟୁବରଣ ହେଇଯାଇଛି ବୋଲି ଶୁଣାଯାଉଛି।
ଆଉ ଯେଉଁମାନେ ଅଛନ୍ତି, ସେମାନେ ବ୍ରହ୍ମପୁର ନିଆହେଇଛି ନା ଏଇଠି ଅଛନ୍ତି?
ବ୍ରହ୍ମପୁର ଜଣେ ଯାଇଛନ୍ତି, ସମସ୍ତେ କୋଦଳା ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି।
ବ୍ରହ୍ମପୁର ଆଉ ଭିତରୁ କିଏ ଯିବାର ଅଛି କି?
ସମସ୍ତେ ଯିବେ ଆଜ୍ଞା।
ଆପଣଙ୍କ ନାଁଟା?
ରଞ୍ଜନ ସ୍ୱାଇଁ।
କେଉଁ ଗାଁ?
ରାମପଲ୍ଲୀ।
କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଆଜି?
ଆଜ୍ଞା, ଆଜି ସକାଳେ ଜମିକୁ ଯାଇଥିଲେ ଜମି କାମ କରିବା ପାଇଁ। ଗୋଟେ ସ୍ତ୍ରୀ ଲୋକକୁ ବାରହା ଆସିକି ମାନେ ଆଘାତ କଲା। ଆଘାତ କରିବା ସମୟରେ ଆଉ ତିନି ଚାରି ଜଣ ଯୁବକ ଯାଇଥିଲେ। ସେ ଛଡ଼େଇବାକୁ ଯିବା ସମୟରେ ସେ ତାଙ୍କୁ ମାନେ ଛାଡ଼ିକିରି ଆଙ୍କୁ ଆଘାତ କରିଦେଲା। ଏବଂ ଯାହାକୁ ପ୍ରଥମରେ ଯେଉଁ ସ୍ତ୍ରୀ ଲୋକଟିକୁ ଆଘାତ କରିଥିଲା ଭାସି ସ୍ୱାଇଁ ବୋଲି, ସେ ଅଲରେଡ଼ି ମରିଯାଇଛନ୍ତି। ତାଙ୍କୁ ଆଉ କିଛି ନାହିଁ, ମାନେ ଫୁଟା ଫୁଟା ବାହାର କରିକି ତାକୁ ପୁରା ଖାଇଦେଇଛି। ଆଉ ଏମାନେ ଯେଉଁ ଇଞ୍ଜୁର୍ଡ଼ ଅଛନ୍ତି, ପାଞ୍ଚ ଛଅ ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ବର୍ତ୍ତମାନ ଏଇ କୋଦଳା ମେଡ଼ିକାଲରେ ଅଛନ୍ତି। ଆଉ ତାଙ୍କୁ ଡକ୍ଟର କହିଛନ୍ତି ଯେ ବ୍ରହ୍ମପୁର ଫରୱାର୍ଡ଼ କରିବା ପାଇଁ।